ବଡଦାଣ୍ଡର ଭିକାରୀ! ମିଛ କହୁଛ ତମେ। ତମେ କେବେ ଭିକାରୀ ହେଇପାରିବନି, କେବେ ଭିକାରୀ ହେଇପାରିବନି ତମେ। ଏଇ ଜଗନ୍ନାଥକୁ ଚାହିଁ କୁହ, ତମେ କଣ ସତରେ ଭିକାରୀ? ଏଇ ଜଗନ୍ନାଥଙ୍କ ରାଣ ଖାଇ କୁହ, ତମେ କଣ ମତେ ଚିହ୍ନିନ? ମୋ ମୁଣ୍ଡ ଉପରେ ହାତ ରଖି କୁହ, ତମେ ମତେ
ନେନା।
କୁହ ତମେ।
ନେନା। ଆରେ ନେନା, ତମେ ସେଇଠି ଅଛ? ସେ ଗାଡ଼ି ପାଖ ତମକୁ କେତେ ଖୋଜିଲି। ଚାଲ ଚାଲ। ଆରେ ବାବା, ମତେ ବହୁତ ଗୁଡ଼େ ଜିନିଷ ସପିଂ କରିବା ବାକି ଅଛି। ଆସ, ଯିବା, ଆସ। ଇଏ କିଏ? ଓ, ଭିକାରୀଟେ। ନୋ ନୋ, ମୁଁ ତମକୁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ଓ ୟେସ୍, ମନେ ପଡ଼ିଲା, ମେଡିକାଲରେ ମିଷ୍ଟର ଜଗନ୍ନାଥ ପଟବର୍ଦ୍ଧନ। ଆରେ ହଁ, ତମେ କଣ ଜଗନ୍ନାଥ ପଟବର୍ଦ୍ଧନ ହେଇପାରିବ? ସିଏ କାହିଁ କେତେ ଉପରେ, କିନ୍ତୁ ତମ ଚେହେରା ସହିତ ତାଙ୍କ ଚେହେରା ପୁରା ବେଶୀ ଯାଉଛି। ଭଗବାନଙ୍କର ବି ଅପୂର୍ବ ଲୀଳା, ଏକା ଚେହେରା ଥିବା ଦିଟା ମଣିଷ, ଜଣେ କୋଟିପତି ଆଉ ଜଣେ ଭିକାରୀ। ଆଉ ନେନା, ଏ ଭିକାରୀ କିଛି ଦେଇଛ ନା ନାଇଁ? ହଁ, ଗୁଡ ଗୁଡ। ଜାଣିଛ କିଏ ଇଏ? ହଉଛନ୍ତି ମୋ ସ୍ତ୍ରୀ ନେନା। ଭିକାରୀଟାକୁ ଦେଖିଲେ ଜାଣିଛ କଣ? ଏମିତି ଚାହିଁଛ ଯେମିତି ତା ସହିତ ତମର କିଛି ପୁରୁଣା ସମ୍ପର୍କ ଅଛି। ଆରେ ବାବା, ଆସ, ଯିବା, ଆସ।
ବାରେ ଉପରବାଲା, ବାह! ଯୋଉ ନେନାକୁ ମୁଁ ଦିନେ ପାଦରେ ଆଡ଼େଇ ଦେଇଥିଲି, ସେଇ ନେନା ଆଜି ଡକ୍ଟରର ସ୍ତ୍ରୀ। ସେଇ ଡକ୍ଟର ଯିଏ ମୋ ମାମାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ନେନା, ମୁଁ ତୋତେ ଜୀବନରେ କଣ ଦେଇଛି କି ନାହିଁ ସେ କଥା ମୋର ମନେ ନାହିଁ, ହେଲେ ତୁ ଦେଇଥିବା ଏଇ 10 ଟଙ୍କାଟା ମୋର ମରିବା ଯାଏ ମନେ ରହିବ ନେନା, ମରିବା ଯାଏ ମନେ ରହିବ। ଯା ହଉ, ଡକ୍ଟରକୁ ବାହା ହେଇଛୁ, ଡକ୍ଟରର ସ୍ତ୍ରୀ ହେଇଛୁ, ଏତିକି ଦେଖି ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
କଣ ପାଇଁ, କଣ ପାଇଁ ତମେ ରାସ୍ତା କଡ଼ ଛିଡ଼ା ହେଇ ଅନ୍ୟକୁ ଏମିତି ହାତ ପାତୁଛ? କଣ ପାଇଁ ତମେ ଏମିତି ଅଭିନୟ କରୁଛ?
ଦେଖନ୍ତୁ, ମୁଁ ଆପଣଙ୍କୁ ଚିହ୍ନେନି କି ଜାଣେନି। ଆପଣଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ।
ତମେ ସମ୍ପର୍କ କାଟି ଦେଇପାର, ହେଲେ ମୁଁ ପାରିବିନି। ତମେ ମତେ ଛୋଟ ଲୋକର ଝିଅ କହି ଦୂରେଇ ଦେଇପାର, ହେଲେ ମୁଁ ପାରିବିନି। ତମ ସହିତ, ଘର ସହିତ, ମୋ ମାଙ୍କ ସହିତ ମୋର ଆତ୍ମାର ସମ୍ପର୍କ ଯୋଡ଼ି ହେଇ ସାରିଛି।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ମତେ ଏଠୁ ଯିବାକୁ ଦିଅନ୍ତୁ।
ସତ କଥା ନ କହିଲା ପର୍ଯ୍ୟନ୍ତ ମୁଁ ତମକୁ କେବେ ବି ଛାଡ଼ିବିନି।
ସତ କଥା ଶୁଣିବାକୁ ଯାଉଛ? ତାହେଲେ ଶୁଣ।
ହେଲେ ଆଉ ଗୋଟେ କଥା, ତମେ କାହିଁକି ଭିକ ମାଗୁଛ, କାହା ପାଇଁ ମାଗୁଛ, ତାର କାରଣ କଣ, ଏକଥା ଯେମିତି କେହି ନ ଜାଣନ୍ତି। ଆଉ ଯୋଉଦିନ ତମେ ସତ କଥା କହିଦବ, ସେଦିନ ତମ ମାମା ମରିଯିବେ।
ହଁ, ସତ କଥା ହେଲା, ସବୁ କିଛି ହରେଇ ଦେଇ ମୁଁ ଆଜି କାଙ୍ଗାଳ ହେଇଯାଇଛି। ବୁଲି ବୁଲି ଭିକ ମାଗିବା ଛଡା ମୋ ପାଖରେ ଅନ୍ୟ ଉପାୟ କିଛି ବି ନାହିଁ, କିଛି ନାହିଁ ମୋ ପାଖରେ।
ମୁଁ ଛୋଟ ପିଲା ନୁହେଁ ଯେ ତମେ ମତେ ଖେଳନା ଦେଖାଇ ଭୁଲେଇ ଦବ। ଆରେ, ସୁନା ରୂପା ହୀରା ଖେଳନାରେ ଖେଳିବାର ଯାହାର ସଉକ, ସିଏ ଆଜି ନିଜକୁ କାଙ୍ଗାଳ ବୋଲି କହୁଛି। ଅସମ୍ଭବ ଏସବୁ, ଅସମ୍ଭବ।
ଭାଗ୍ୟ କେତେବେଳେ କର ଲଉଟେଇବ ସେ କଥା କିଏ କହିବ ନେନା? ଏଇ ଦେଖୁନୁ, କାଲି ଆମ ଘରେ ଆଶ୍ରିତା ହେଇଥିବା ନେନା ଆଜି ମତେ 10 ଟଙ୍କା ଭିକ ଦଉ।
ବନ୍ଦ କର ଏସବୁ। ମୁଁ ଏସବୁ ଶୁଣିପାରିବିନି, ଶୁଣିପାରିବିନି ମୁଁ।
ନେନା, ଗୋଟେ ଅନୁରୋଧ ବି ରଖିବୁ, ତୋ ସ୍ୱାମୀଙ୍କି କହିବୁ ସେ ମୋ ମାମାର ଟିକେ ଭଲସେ ଟ୍ରିଟମେଣ୍ଟ କରୁଥିବେ।
ମାଙ୍କ କଣ ହେଇଛି ଜଗୁ?
କି ଜାଣି, ସିଏ ମତେ ଆଉ ଜଗୁ ଜଗୁ ବୋଲି ଡାକୁ ନାହାନ୍ତି। ତାଙ୍କ ନିଜ ହାତରେ ମତେ ଖୁଆଇ ଦଉନାହାନ୍ତି। ମୋ ମାମା ନୁହଁ, ତୋ ସ୍ୱାମୀଙ୍କ ନର୍ସିଂ ହୋମରେ ଅଛନ୍ତି। ହଁ।
ମୁଁ ଏସବୁ କଣ ଶୁଣୁଛି? କଣ ଶୁଣୁଛି ମୁଁ ଏସବୁ?
ଆଉ ଗୋଟେ କଥା ନେନା, ଏଠି କାହାକୁ କହିବୁନି ତୁ ମତେ ଚିହ୍ନିଛୁ ବୋଲି, ତୋ ସହିତ ମୋର କିଛି ସମ୍ପର୍କ ଅଛି ବୋଲି। ଏ ଦୁନିଆ ପାଇଁ ତୁ ଡାକ୍ତର ଅଭିନବର ସ୍ତ୍ରୀ, ଆଉ ମୁଁ ଗୋଟାଏ ବଡଦାଣ୍ଡର ଭିକାରୀ।